ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଶୀତ ଦିନରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସମ୍ଭାବନା ନେଇ ଆକଳନ କରିଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ପରେ ଏହା ଶକ୍ତିଶାଳୀ ହୋଇ ତାମିଲନାଡୁ ପଣ୍ଡିଚେରୀ ତଟମୁହାଁ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଉମାଶଙ୍କର ଦାସ। ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜେନସନ୍ ଏକ୍ସଲ। ଏଥିପାଇଁ ପାଗ ଅନୁକୂଳ ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ କିନ୍ତୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରର ଟ୍ରାକ୍ ଓ ତୀବ୍ରତା ବାବଦରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଅନ୍ୟପଟେ ଆଗକୁ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ତାରିଖ ଘୋଷଣା କଲା ବୋର୍ଡ଼। 23ରୁ 30 ଯାଏଁ ଚାଲିବ ପରୀକ୍ଷା। ଚଳିତ ଶିକ୍ଷାବର୍ଷ ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ତାରିଖ ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା ନଭେମ୍ବର ମାସ, ଯାହାକି ଏହି ମାସ 23 ତାରିଖ ଠାରୁ ଆରମ୍ଭ ହେବ ପରୀକ୍ଷା, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ବୋର୍ଡ଼ ସଭାପତି ରାମାଶିଷ ହାଜରା ଏନେଇ ସୂଚନା ଦେଇଛନ୍ତି। ତେବେ 3029ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ମୋଟ 316ଟି ନୋଡାଲ ସେଣ୍ଟର ହେବ। ବୋର୍ଡ଼ ୱେବସାଇଟରେ ଆଜି ଠାରୁ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ହୋଇସାରିଛି। ପରବର୍ତ୍ତୀ ଖବର, 2024ରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରନ୍ତି ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁରୁବାର ଏ ନେଇ ସେ ନିଜେ ଘୋଷଣା କରିଛନ୍ତି। 2024 ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଟ୍ରମ୍ପ ସାମିଲ ହୋଇପାରନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଶିକ୍ଷକଙ୍କ ଦରମା। ରାଜ୍ୟରେ ବର୍ତ୍ତମାନ ସରକାର ଯେତିକି ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ସରକାରୀ ଚାକିରିଆଙ୍କ ଉପରେ ମଧ୍ୟ ସେତିକି କୃପାବୃଷ୍ଟି କରୁଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାର କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବା ବେଳେ ଏବେ ବହୁଭାଷାଭାଷୀ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଆଗରୁ ବହୁଭାଷା ଶିକ୍ଷକମାନେ 3200 ଟଙ୍କା ପାଉଥିବା ବେଳେ ଏବେ 5379 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସମାଚାର ମନ୍ତ୍ରାଳୟ ବିଭାଗ ଅଧୀନ ଡାକ ବିଭାଗରେ 98,083 ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏଥିମଧ୍ୟରୁ 59,099 ପଦବୀ ପୋଷ୍ଟାଲ ପାଇଁ, 1445 ମଲ୍ ଗାର୍ଡ଼ ଆଉ ଅନ୍ୟଗୁଡ଼ିକ ମଲ୍ଟିଟାସ୍କିଂ ପଦବୀ ପାଇଁ ଜଣାଯାଇଛି। ସମସ୍ତ ପଦବୀ ପାଇଁ ପ୍ରାର୍ଥୀମାନେ ପୋଷ୍ଟ ଅଫିସ ରିକ୍ରୁଟମେଣ୍ଟ 2022 ଅନୁଯାୟୀ ଆବେଦନ କରିପାରିବେ। ନିକଟରେ ପୋଷ୍ଟ ଅଫିସ ରିକ୍ରୁଟମେଣ୍ଟ ନୋଟିଫିକେସନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀ ଦଶମ ଏବଂ 12 ପାସ୍ ପରୀକ୍ଷାରେ ପାସ୍ କରିସାରିଛନ୍ତି, ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏବେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଟ୍ୱିଟର ସମଗ୍ର ବିଶ୍ୱରେ ଏହାର କର୍ମଚାରୀ ହ୍ରାସ କରିବା ଆଧାରରେ ଭାରତରେ ଛଟେଇ ଆରମ୍ଭ କରିଛି। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଗତ ସପ୍ତାହରେ ଟ୍ୱିଟର ଅଧିଗ୍ରହଣ କରିବା ପରେ ଏହାର ସିଇଓ ପରାଗ ଅଗ୍ରୱାଲ ଏବଂ ମୁଖ୍ୟ ଫାଇନାନ୍ସିଆଲ ଅଧିକାରୀଙ୍କ ସମେତ ଅନେକ କର୍ମଚାରୀଙ୍କୁ କମ୍ପାନୀରୁ ବାହାର କରିଥିଲେ।
ଏହାପରେ ଶୀର୍ଷ ପଦବୀରେ ଥିବା ଅନେକ କର୍ମଚାରୀ ଇସ୍ତଫା ଦେଇଥିଲେ। ଏବେ ମାସ୍କ ବିଶ୍ୱସ୍ତରରେ କମ୍ପାନୀର କର୍ମଚାରୀ ହ୍ରାସ କରିବା ପାଇଁ ବଡ଼ ଧରଣର ଛଟେଇ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଗମ୍ଭୀର, ଦିଲ୍ଲୀରେ ଟ୍ରକ୍ ଓ ଡିଜେଲ ଗାଡ଼ି ବ୍ୟାନ୍, ଘରୁ କାମ କରିବେ 50% କର୍ମଚାରୀ। ଦିଲ୍ଲୀର ବାୟୁ ପ୍ରଦୂଷଣରେ ପ୍ରଦୂଷଣ ସ୍ତର ଗମ୍ଭୀର ଶ୍ରେଣୀରେ ପହଞ୍ଚିଛି। ଏଥିରେ ଅନେକ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI 500 ଅତିକ୍ରମ କରିଛି। ଏହାରି ଭିତରେ ଦିଲ୍ଲୀର ଆପ୍ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ମୁତାବକ ସହରରେ ଟ୍ରକ୍ ଏବଂ ଡିଜେଲ ଚାଳିତ ଯାନବାହନ ଗୁଡ଼ିକର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ନିଷ୍ପତ୍ତି ମୁତାବକ ଯାହାକି ଇଷ୍ଟର୍ଣ୍ଣ ପେରିଫେରାଲ ଏକ୍ସପ୍ରେସୱେରେ ଗାଡ଼ିଗୁଡ଼ିକକୁ ଡାଇଭର୍ଟ କରାଯିବ। ଏହା ବ୍ୟତୀତ 50% କର୍ମଚାରୀ ଘରୁ କାମ କରିବେ। ଏନେଇ ବେସରକାରୀ ଅଫିସଗୁଡ଼ିକକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯିବ। ପରବର୍ତ୍ତୀ ଖବର, ସପିଂ ପରେ କ୍ୟାରି ବ୍ୟାଗ୍ ପାଇଁ ଗ୍ରାହକଙ୍କଠାରୁ ନେଲା ଅଧିକ 6 ଟଙ୍କା। ଏବେ ମଲ୍ ମାଲିକ ଗଣିବେ 25,000 ଟଙ୍କା ଜୋରିମାନା। 6 ଟଙ୍କାର କ୍ୟାରି ବ୍ୟାଗ୍ ପାଇଁ ସପିଂ ମଲ୍ ଜୋରିମାନା ଦେବ 25,000 ଟଙ୍କା। କଟକ ବାଦାମବାଡ଼ିରେ ଏକ ସପିଂ ମଲ୍ ଉପରେ ଏଭଳି ଅର୍ଥଦଣ୍ଡ ଦେଇଛନ୍ତି କଟକ ଜିଲ୍ଲା ଖାଉଟି କମିଶନର। ସାଧାରଣତଃ ମଲ୍ର ଡ୍ରେସ୍ କିମ୍ବା ଅନ୍ୟ ସାମଗ୍ରୀ କିଣିଲେ କ୍ୟାରି ବ୍ୟାଗ୍ ମୂଲ୍ୟ ପକ୍ଷରୁ ମାଗଣା ନ ଦେଇ ସେଥିପାଇଁ ଗ୍ରାହକଙ୍କଠାରୁ ଅଧିକ ଟଙ୍କା ନିଆଯାଉଛି। ଏଥିପାଇଁ ଏବେ 25,000 ଟଙ୍କା ଜୋରିମାନା ଲାଗିଛି। ପରବର୍ତ୍ତୀ ଖବର, ଆମେରିକୀୟ ଡଲାର ତୁଳନାରେ ମଜବୁତ ହେଲା ଭାରତୀୟ ମୁଦ୍ରା। ଆମେରିକୀୟ ଡଲାର ତୁଳନାରେ ମଜବୁତ ହେଲା ଭାରତୀୟ ମୁଦ୍ରା। ଶୁକ୍ରବାର ରୂପାୟ ମୂଲ୍ୟ ଡଲାର ତୁଳନାରେ 47 ପଇସା ବଢ଼ି 82 ଟଙ୍କା 41 ମାର୍କେଟ ବନ୍ଦ ହୋଇଛି। ଇଣ୍ଟରବ୍ୟାଙ୍କ ବିଦେଶୀ ମୁଦ୍ରା ବଜାରରେ ଭାରତୀୟ ବଜାର 82 ଟଙ୍କା 85 ପଇସାରେ ଖୋଲିଥିଲା ଏବଂ ଶେଷ ବେଳକୁ ଏହା 82 ଟଙ୍କା 41ରେ କ୍ଲୋଜ୍ ହୋଇଥିଲା। ଆମେରିକୀୟ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ମୂଲ୍ୟ ଆଜି 47 ପଇସା ମଜବୁତ ହୋଇଥିଲା। ତେବେ ଘରୋଇ ଇଲେକ୍ଟ୍ରିକ୍ ଯାକି ଇକୋ ରେଟ୍ରେ ସକାରାତ୍ମକ ଉନ୍ନତି ପରେ ମୁଦ୍ରା ମୂଲ୍ୟ ବୃଦ୍ଧି ଭାରତୀୟ ଅର୍ଥନୀତି ପାଇଁ ଶୁଭ ସଂକେତ ଦେଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 50,110 ଟଙ୍କା ଥିବାବେଳେ ସେହିପରି 46,900 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,900, 50,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଏଲନ୍ ମାସ୍କଙ୍କ ସମସ୍ୟା, ମକଦ୍ଦମା ରୁଜୁ କଲେ ଟ୍ୱିଟରରୁ ଚାକିରି ହରାଇଥିବା କର୍ମଚାରୀ। ଟ୍ୱିଟରରୁ କର୍ମଚାରୀଙ୍କ ଛଟେଇ ନିଷ୍ପତ୍ତି ଲାଗି ଏଲନ୍ ମାସ୍କଙ୍କୁ ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ମାସ୍କଙ୍କ ପାଖାପାଖି 3700 ନିଯୁକ୍ତି ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବିରୁଦ୍ଧରେ କର୍ମଚାରୀମାନେ ନ୍ୟାୟାଳୟକୁ ମୁହାଁଇଥିବା ବେଳେ ସାନ୍ଫ୍ରାନ୍ସିସ୍କୋ ଫେଡେରାଲ କୋର୍ଟରେ ଗୁରୁବାର ଏକ କ୍ଲାସ୍ ଆକ୍ସନ ମେମୋ ରୁଜୁ ହୋଇଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ହେଲ୍ଥ ବୁଲେଟିନ୍ ଜାରି କଲା ହସ୍ପିଟାଲ। ଦୁଇ ଗୋଡ଼ରେ ରହିଛି 16ଟି କ୍ଷତ, ଗୁଳିକାଣ୍ଡରେ ଭାଙ୍ଗିଛି ଡାହାଣ ଗୋଡ଼। ଗୁଳିକାଣ୍ଡ ପରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି। ହସ୍ପିଟାଲ ପକ୍ଷରୁ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଇମ୍ରାନ ଖାନଙ୍କ ଦୁଇ ଗୋଡ଼ରେ 16ଟି କ୍ଷତ ହୋଇଥିବା ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବାଜି ମାରିନେଲା ନ୍ୟୁଜିଲାଣ୍ଡ, ପ୍ରଥମ ଦଳ ଭାବେ ଟି-20 ବିଶ୍ୱକପର ସେମିଫାଇନାଲରେ ପ୍ରବେଶ କରିଛି। ତେବେ ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ନିଜର ସ୍ଥାନ ଅପତ୍ୟ ସ୍ପଷ୍ଟ କରିସାରିଛି। ଶୁକ୍ରବାର ଖେଳାଯାଇଥିବା ମ୍ୟାଚରେ ଆୟାରଲାଣ୍ଡକୁ 35 ରନରେ ହରାଇଛି କିୱି ଦଳ। ଏଥିସହିତ ପ୍ରଥମ ଦଳ ଭାବେ ତେବେ ଦଳିତ ଟି-20 ବିଶ୍ୱକପରେ ସେମିଫାଇନାଲରେ ପ୍ରବେଶ କରିଛି। ଏବେ ବି ଗ୍ରୁପ୍ 1ରେ ଦୁଇଟି ମ୍ୟାଚର ଫଳାଫଳ ଆସିବା ବାକି ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ପିଜିଟି ଏବଂ ଟିଜିଟି ଆଦି ପଦରେ ସରକାରୀ ନିଯୁକ୍ତି ପାଇଁ ଭଲ ଖବର। କେନ୍ଦ୍ରୀୟ ବିଦ୍ୟାଳୟରେ ଅନିୟମିତତା ଭାବେ ଚାକିରି କରୁଥିବା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ।
କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ କେଭିଏସ୍ ଦ୍ୱାରା ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ତେବେ ସେକ୍ସନ ଅଫିସର, ଫାଇନାନ୍ସ ଅଫିସର ବିଭିନ୍ନ ବିଷୟ ପାଇଁ ପିଜିଟି ଏବଂ ଟିଜିଟି ଓ ହେଡ଼ମାଷ୍ଟର ପଦ ପାଇଁ ସୀମିତ ବିଭାଗୀୟ ପ୍ରତିଯୋଗିତା ପରୀକ୍ଷା 2022 ପାଇଁ ବିଜ୍ଞାପନ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ରିସେଣ୍ଟଲି ଏବେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିସାରିଥିବା ବେଳେ ଏବେ ଭୂମିହୀନ ଚାଷୀଙ୍କ ପାଇଁ କାଳିଆର ଅଫିସିଆଲ ପୋର୍ଟାଲ ଖୋଲାଯାଇଛି, ଯାହାକି ନଭେମ୍ବର ମାସ 3 ତାରିଖରୁ ପୋର୍ଟାଲରେ ଏବେ ଖୋଲାଯାଇଛି। ଯେଉଁ ସବୁ ଚାଷୀ ଭାଇମାନେ ନୂଆରେ ପଞ୍ଜୀକରଣ ଏବଂ ଯେଉଁମାନଙ୍କର ପୂର୍ବରୁ ଭୁଲ ଘଟକା ରହିଛି ଏବଂ ଗୋଟେ କିସ୍ତି ପାଇଁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ଭୂମିହୀନ ଚାଷୀ, ସେମାନେ ଏବେ କରେକ୍ସନ କରିପାରିବେ। ଏହି କରେକ୍ସନ ପ୍ରକ୍ରିୟା ଡିସେମ୍ବର ମାସ 3 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ ସମ୍ପୂର୍ଣ୍ଣ ଭାବେ ରହିବ। ଏହାରି ଭିତରେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀ ଟଙ୍କା ପାଇନାହାନ୍ତି, ସେମାନଙ୍କର ଭୁଲ ଘଟକା ପୂର୍ବରୁ ଥିଲା, ସେମାନେ ଏବେ କରେକ୍ସନ କରିପାରିବେ। ତେବେ ସୂଚନା ରହୁଛି କି ଅକ୍ଷୟ ତୃତୀୟା ଦିନ ଯାହାକି ଭୂମିହୀନ ଚାଷୀଙ୍କୁ ପୁଣି କାଳିଆ ଟଙ୍କା ମିଳିବ। ତେବେ ଏହାର ପୂର୍ବରୁ ଆପଣମାନେ ସମସ୍ତେ ଆପଣଙ୍କର ଭୁଲ ସଂଶୋଧନ କରିନିଅନ୍ତୁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, କିଷାନ ଯୋଜନା ଟଙ୍କା ପୁଣି ମିଳିବ ଚାଷୀ ଭାଇମାନଙ୍କୁ। ତେବେ ଡିସେମ୍ବର ମାସ 17 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ବହୁତ ସାରା ଚାଷୀ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। ଶତକଡ଼ା 25 ଭାଗ ଚାଷୀ ଏପର୍ଯ୍ୟନ୍ତ କିଷାନ ଯୋଜନା ଟଙ୍କା ପାଇନାହାନ୍ତି। ସେମାନଙ୍କୁ ସୂଚନା ଆସୁଅଛି କି ଯେଉଁ ସବୁ ଚାଷୀ ଭାଇମାନଙ୍କର eKYC complete ହୋଇନାହିଁ କିମ୍ବା ଯାହାକି ଆପଣମାନଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ରହିଛି, ଆପଣମାନେ ଏବେ ସଂଶୋଧନ କରିପାରିବେ। ସଂଶୋଧନ କରିବା ଦ୍ୱାରା ଆପଣଙ୍କୁ ଡିସେମ୍ବର ମାସ 17 ତାରିଖ ଦିନ ଭିତରେ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ରଖିଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ କିମ୍ବା ଘର କିଣିବା ହେଉ, ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ଅବଶ୍ୟ ପାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ବହୁତ ଲୋକ ଜାଣିନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ଧାରୀଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇବାକୁ କୁହାଯାଇଅଛି। ଏହି ସମୟ ସୀମା ପୂର୍ବରୁ ଯଦି ଆପଣଙ୍କର ପାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇଯିବ, ମାନେ ବନ୍ଦ ହୋଇଯିବ। ଏହା ସହିତ ପାନ୍କୁ ଆଧାର ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବା ପାଇଁ ପଡ଼ିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।